ନମସ୍କାର। ଆଜି ଆମେ ଡିସ୍କସନ୍ କରିବା ଅର୍ଶ କିମ୍ବା ପାଇଲ୍ସ କ'ଣ ଏବଂ ହୋମିଓପାଥିରେ ଏହାର ଚିକିତ୍ସା ପଦ୍ଧତି କ'ଣ ରହିଛି। ଜେନେରାଲି ପାଇଲ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଇଣ୍ଟରନାଲ୍ ପାଇଲ୍ସ ଏବଂ ଏକ୍ସଟର୍ନାଲ୍ ପାଇଲ୍ସ। ଇଣ୍ଟରନାଲ୍ ପାଇଲ୍ସର ଅର୍ଥ ପାଇଲ୍ସଟି ମଳଦ୍ୱାରର ଭିତର ପାର୍ଶ୍ୱରେ ହୋଇଥାଏ ଏବଂ ଏହା ବ୍ରାଇଟ୍ ରେଡ୍ କିମ୍ବା ପର୍ପଲ୍ କଲର୍ ହୋଇଥାଏ। ଏକ୍ସଟର୍ନାଲ୍ ପାଇଲ୍ସଟି ମଳଦ୍ୱାରର ବାହାର ପାର୍ଶ୍ୱରେ ହୋଇଥାଏ ଏବଂ ସ୍କିନ୍ ଦ୍ୱାରା କଭର ହୋଇଥାଏ। ନେକ୍ସଟ ଆମେ ଡିସ୍କସନ୍ କରିବା ପାଇଲ୍ସର କାରଣ କ'ଣ। ହେରିଡ଼ିଟାରୀ ଟେଣ୍ଡେନ୍ସି ଯୋଗୁଁ ମଧ୍ୟ ପାଇଲ୍ସ ହୋଇଥାଏ। ଏହାର ଅର୍ଥ ପ୍ୟାରେଣ୍ଟସ୍ କିମ୍ବା ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଯଦି ପାଇଲ୍ସ ପ୍ରୋବ୍ଲେମ୍ ଅଛି, ତାହେଲେ ଏହା ନେକ୍ସଟ ଜେନେରେସନ୍ ମଧ୍ୟ ହୋଇଥାଏ। କନଷ୍ଟିପେସନ୍ ପ୍ରୋବ୍ଲେମ୍ ଥିଲେ ତାହେଲେ ମଧ୍ୟ ପାଇଲ୍ସ ହୋଇଥାଏ। ସେଥିପାଇଁ ଆପଣଙ୍କୁ କନଷ୍ଟିପେସନ୍ କିପରି ନ ହେବ, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତେଲ ମସଲା ବେଶୀ ଖାଇଲେ କିମ୍ବା ଜଙ୍କ ଫୁଡ଼୍ ବେଶୀ ଖାଇଲେ ମଧ୍ୟ ପାଇଲ୍ସ ଫର୍ମେସନ୍କୁ ବଢ଼ାଇ ଦେଇଥାଏ। ସେଥିପାଇଁ ଆପଣଙ୍କୁ ହେଲ୍ଦି ଡାଏଟ୍ ମେଣ୍ଟେନ୍ କରିବାକୁ ପଡ଼ିବ। କମ୍ପ୍ଲିକେସନ୍ କ'ଣ କ'ଣ ରହିଛି? ଏକ୍ସେସିଭ୍ ବ୍ଲିଡ଼ିଂ ହେବା କିମ୍ବା ଅଳ୍ପ ବ୍ଲିଡ଼ିଂ ହେବା, ଥ୍ରମ୍ବୋସିସ୍ ହେବା। ଥ୍ରମ୍ବୋସିସ୍ର ଅର୍ଥ ହେଲା ମଳଦ୍ୱାରରେ ସ୍ୱେଲିଂ ରହିଥିବ, ଯାହାକି କୌଣସି ଆଘାତ ପାଇଲେ ବହୁତ ଯନ୍ତ୍ରଣା ହେବ। ବହୁତ ଦିନ ଧରି ପାଇଲ୍ସ ରହିଲେ ଆନିମିଆ ମଧ୍ୟ କେତେ କ୍ଷେତ୍ରରେ ଦେଖାଯାଏ। ଏବେ ଦେଖିବା ପାଇଲ୍ସ ପାଇଁ ହୋମିଓପାଥି ଚିକିତ୍ସା କ'ଣ ରହିଛି। ଏଠାରେ କିଛି ହୋମିଓପାଥି ମେଡ଼ିସିନ ବିଷୟରେ ଡିସ୍କସନ୍ କରିଛି, ଯେଉଁଗୁଡ଼ିକ ବହୁତ ସମୟରେ ପେସେଣ୍ଟକୁ ଦିଆଯାଏ। ଫାଷ୍ଟ ଆମେ ଦେଖିବା ଏସ୍କୁଲସ୍ ହିପୋକାଷ୍ଟାନମ୍ ମେଡ଼ିସିନ ବିଷୟରେ, ଅର୍ଥାତ୍ କେଉଁ ଲକ୍ଷଣ ଥିଲେ ଏହି ମେଡ଼ିସିନଟି ଦିଆଯାଇପାରିବ। ପାଇଲ୍ସଟି ପେନଫୁଲ୍ ଥିବ, ବର୍ଣ୍ଣିଂ ହେଉଥିବ, ପର୍ପଲ୍ କଲର୍ ହେଇଥିବ, ରେୟାରଲି ବ୍ଲିଡ଼ିଂ ମଧ୍ୟ ହେଉଥିବ, ମଳଦ୍ୱାରରେ କାଠି ଗୁଡ଼ିକ ଭର୍ତ୍ତି ହୋଇଛି ଭଳି ଲାଗୁଥିବ, ଏହି କ୍ଷେତ୍ରରେ ଏସ୍କୁଲସ୍ ହିପୋକାଷ୍ଟାନମ୍ ମେଡ଼ିସିନଟି ଦିଆଯାଇପାରିବ। ଏବେ ଆମେ ଦେଖିବା କୋଲିନସୋନିଆ କାନାଡେନ୍ସିସ୍ ମେଡ଼ିସିନ ବିଷୟରେ। ପାଇଲ୍ସଟି କ୍ରନିକ୍ ହୋଇଥିବ, ମଳଦ୍ୱାରରେ ଷ୍ଟିକ୍, ସ୍ୟାଣ୍ଡ କିମ୍ବା କିଛି ଜିନିଷ ଷ୍ଟକ୍ ହୋଇଯାଇଛି ଭଳି ଲାଗୁଥିବ ଏବଂ ପ୍ରେଗନେନ୍ସିର ଲେଟର ମନ୍ଥରେ କିମ୍ବା ଡେଲିଭରି ଡେଟ୍ ପାଖେଇ ଆସିବା ପୂର୍ବରୁ ପାଇଲ୍ସ ହୋଇଥିଲେ କୋଲିନସୋନିଆ କାନାଡେନ୍ସିସ୍ ମେଡ଼ିସିନଟି ଦିଆଯାଇପାରିବ। ଏବେ ଆମେ ଦେଖିବା ନମ୍ବର 3 ମେଡ଼ିସିନ ସଲଫର ଲକ୍ଷଣ ବିଷୟରେ। ଏହି କେସ୍ରେ ମଧ୍ୟ ପାଇଲ୍ସଟି ପେନଫୁଲ୍ ଥିବ, ବ୍ଲିଡ଼ିଂର ଟେଣ୍ଡେନ୍ସି ମଧ୍ୟ ଥାଇପାରେ, ମଳଦ୍ୱାରରେ କୁଣ୍ଡେଇ ହେବା କିମ୍ବା ଜଳାପୋଡ଼ା ହେଉଥିବ, ମଳଦ୍ୱାରରେ ରେଡ଼୍ କଲର୍ କ୍ଷତ ହୋଇଥିବ ଏବଂ ପେଟରେ ଯଦି ବେଶୀ ଫ୍ୟାଟ୍ ଅଛି, ତାହେଲେ ସଲଫର ମେଡ଼ିସିନଟି ଦିଆଯାଇପାରିବ। ଏବେ ଆମେ ଦେଖିବା ନମ୍ବର 4 ମେଡ଼ିସିନ ରାଟାନିଆର ଲକ୍ଷଣ ବିଷୟରେ। ପାଇଲ୍ସଟି ଷ୍ଟୁଲ୍ ଯିବା ସମୟରେ ବାହାରକୁ ବାହାରି ଆସୁଥିବ ଏବଂ ବହୁତ ସମୟ ଧରି ପେନ୍ ଏବଂ ବର୍ଣ୍ଣିଂ ସେନ୍ସେସନ୍ ରହୁଥିବ, କାଚର ଖଣ୍ଡ ମଳଦ୍ୱାରରେ ଲାଗି କଟିଯାଇଛି ବୋଲି ପେନ୍ ହେଉଥିବ, ଏସବୁ ଲକ୍ଷଣ ଦେଖାଦେଲେ ରାଟାନିଆ ମେଡ଼ିସିନଟି ଦିଆଯାଏ। ନମ୍ବର 5 ମେଡ଼ିସିନ ଏଲୋ ସକୋଟ୍ରିନା। ଅଳସୁଆ ଜୀବନଯାପନ କରୁଥିବ, ପାଇଲ୍ସଟି ବ୍ଲିଡ଼ିଂ ମଧ୍ୟ ହେଉଥିବ, ଗ୍ରେପ୍ସ କିମ୍ବା ଅଙ୍ଗୁର ଟାଇପ୍ର ଏବଂ ବ୍ଲୁଇସ୍ କଲର୍ର ହୋଇଥିବ, ମଳଦ୍ୱାରରେ ପେନ୍ ହେବା ସହିତ କୁଣ୍ଡେଇ ହେବା ଏବଂ ଜଳାପୋଡ଼ା ମଧ୍ୟ କରୁଥିବ, ନିଦ ହେଉନଥିବ, ପତଳା ଝାଡ଼ା ହେବା ସହିତ ହଟ୍ ସେନ୍ସେସନ୍ ମଧ୍ୟ ଥିବ, ତାହେଲେ ଏଲୋ ସକୋଟ୍ରିନା ମେଡ଼ିସିନଟି ଦିଆଯାଇପାରିବ। ଏହି ମେଡ଼ିସିନ ଗୁଡ଼ିକ ଜେନେରାଲି ପେସେଣ୍ଟମାନଙ୍କୁ ଦିଆଯାଇଥାଏ। ହାଇ ଇମ୍ୟୁନିଟି ଥିବା ପେସେଣ୍ଟମାନଙ୍କୁ 200 ପୋଟେନ୍ସି ଏବଂ ଲୋ ଇମ୍ୟୁନିଟି ଥିବା ପେସେଣ୍ଟମାନଙ୍କୁ 30 ପୋଟେନ୍ସି ଦିନକୁ ଦୁଇଥର ଲେଖାଏଁ ଖାଲି ପେଟରେ କିଛି ଦିନ ପର୍ଯ୍ୟନ୍ତ ଖାଇବାକୁ ଦିଆଯାଇଥାଏ। ଯଦି ଏହି ମେଡ଼ିସିନ ଦ୍ୱାରା କିଛି ହେଲେ ମଧ୍ୟ ଇମ୍ପ୍ରୁଭମେଣ୍ଟ ହେଉନାହିଁ, ତାହେଲେ ପେସେଣ୍ଟର ଆଉ ଥରେ ପ୍ରପର୍ କେସ୍ ଟେକିଂ କରାଯାଏ। ପେସେଣ୍ଟର ହିଷ୍ଟ୍ରିକୁ ଭଲ ଭାବେ ଅବଜର୍ଭେସନ୍ କରି ମେଡ଼ିସିନ ଦେଲେ ପେସେଣ୍ଟଟି ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ଯଦି ଆପଣମାନଙ୍କୁ ହୋମିଓପାଥି ରିଲେଟେଡ଼୍ ଯେକୌଣସି ଟପିକ୍ରେ କିଛି ବି ଡାଉଟ୍ ଆସୁଛି, ତାହେଲେ ନିଶ୍ଚିତ ଭାବରେ ତଳେ କମେଣ୍ଟ କରନ୍ତୁ। ଡେଫିନେଟଲି ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଆପଣଙ୍କର ଯଦି କିଛି ବି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଆପଣ ହୋମିଓପାଥି ଟ୍ରିଟମେଣ୍ଟ ନେବାକୁ ଚାହୁଁଛନ୍ତି, ତାହେଲେ ମେଲ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ। Thank you.